ଆଜି ଶେଷ ରଜ ପାଳିତ। ଆଜି ହେଉଛି ଶେଷ ରଜ। ଓଡ଼ିଆ ଘରେ ଘରେ ଉତ୍ସବର ମାହୋଲ। ତିନିଦିନିଆ ରଜରେ ଆଜି ହେଉଛି ଶେଷ ରଜ। ଏଥିପାଇଁ ଗାଁଠୁ ସହର ସବୁଠି ଦେଖିବାକୁ ମିଳିଛି ପରମ୍ପରା ଓ ଉଲ୍ଲାସର ମିଶ୍ରଣ। ଯାଜପୁର ଜିଲ୍ଲାର ବିଭିନ୍ନ ଗ୍ରାମରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଘରୁ ବାହାରିଥିଲେ କୁଆଁରୀ ଝିଅମାନେ। ଗାଁ ଦାଣ୍ଡରେ ଲାଗିଥିଲା ରଜ ଦୋଳି, ଶୁଭିଥିଲା ରଜ ଗୀତର ସ୍ୱର। ପିଠାପଣା, ମିଠା ଓ ପାରମ୍ପରିକ ଖେଳ ସହ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ରଜର ମାହୋଲ। ପ୍ରକୃତି ଓ ନିରିତ୍ୱ ପୂଜାର ଏହି ପର୍ବରେ ଝିଅମାନେ 3 ଦିନ ଧରି କାମରୁ ବିରତ ରହି ଉତ୍ସବ ପାଳନ କରିଥାନ୍ତି। ଆଧୁନିକତାର ଛାପ ଥିଲେ ମଧ୍ୟ ଗାଁରେ ଆଜି ବି ବଞ୍ଚି ରହିଛି ରଜର ପୁରୁଣା ପରମ୍ପରା। ରଜ କେବଳ ଏକ ପର୍ବ ନୁହେଁ, ଏହା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଭାଇଚାରା ପ୍ରତୀକ। ଯାଜପୁର ଗାଁରେ ଆଜି ବି ଜୀବନ୍ତ ରହିଛି ରଜର ସେହି ପୁରୁଣା ମହକ। ଯାଜପୁରରେ ବେଶ ଆନନ୍ଦ ଉଲ୍ଲାସର ସହ ଶେଷ ରଜ ପର୍ବ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ବର୍ଷା ଧଳ। ମୁଁ ଆସିଛି ରାଉରକେଲାରୁ। ମୁଁ ଯେହେତୁ ମାମୁଁ ଘରେ ଭଲ ରଜ ସେଲିବ୍ରେସନ୍ ହୁଏ, ମୁଁ ଆସିଛି ରାଉରକେଲା ସେଥିପାଇଁ ରଜ ସେଲିବ୍ରେସନ୍ କରିବାକୁ ଗାଁରେ। ତ ଗାଁରେ ବହୁତ ଭଲ ରଜ ସେଲିବ୍ରେସନ୍ କରୁଛନ୍ତି ଆଉ ସମସ୍ତେ ପୋଡ଼ପିଠା ଖାଇ, ଅଳତା ଲଗେଇ ବହୁତ ମଜାରେ ଦୋଳି ଖେଳୁଛନ୍ତି, ବହୁତ ମଜା କରୁଛନ୍ତି। ଆଉ କାଲି ଆମ 2 ଦିନ ହେଲାଣି ବହୁତ ମଜାରେ ରଜ ସେଲିବ୍ରେସନ୍ କରାହେଉଥିଲା। ତ ଆଜି ଯେହେତୁ ଲାଷ୍ଟ ରଜ, ଆଜି ଟିକେ ସମସ୍ତଙ୍କର ମନ ଦୁଃଖ ହେଉଛି କି ରଜ ସରିଯିବ କହିକି। ଫେର ଗୋଟେ ବର୍ଷ ପରେ ରଜ ଆସିବ, ତ ସେଥିପାଇଁ ସମସ୍ତଙ୍କୁ ଗୋଟେ ଇଏ ଲାଗୁଛି। ତ କାଲି ଆମର ଭଲ ପ୍ରୋଗ୍ରାମ୍ ବି ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। ଆଜି ମେଲୋଡ଼ି ଅଛି, ଆଜି ବି ସମସ୍ତେ ଟିକେ ମଜା କରିବେ। କାଲିକୁ ସରିଲା ସବୁ, ମାନେ ଖୁସି ସମସ୍ତଙ୍କର, ଫେର ଗୋଟେ ବର୍ଷକୁ ଅନେଇଥିବେ। ତ ଆଉ ସାଙ୍ଗସାଥି ବହୁତ ଖୁସିରେ ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି। ଦେଖିପାରୁଥିବେ, ସବୁ ଭଲ ଦୋଳି ଫୋଳିକି ସବୁ ମସ୍ତ ଖେଳୁଛନ୍ତି।
ଅଂଶିତା ସାହୁ। ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି, ଘରେ ପାନ, ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା ହେଇଥିଲା। ମିଠା ଖାଇ, ଅଳତା ପିନ୍ଧି, ଚୁଡ଼ି ସବୁ ପିନ୍ଧି ଆମେ ଆମ ଗାଁ ପାଖ ଏକ ରଜ ଦୋଳି ପାଖକୁ ଆସିଥିଲୁ। ସେଇଠି ବହୁତ ଜଣ ସାଙ୍ଗସାଥିମାନଙ୍କର ଭେଟ ହୋଇ ଆମେ ସକାଳୁ ଦୋଳି ଖେଳୁଛୁ। ଏଠି ଗୁପଚୁପ୍, ଆଇସ୍କ୍ରିମ୍ ବି ଅଛି, ତାକୁ ବି ଆମେ ତାର ଖାଇ ମଜା ନେଉଛୁ। ତ ଏମିତି ଏଭଳି 2 ଦିନ ହେଲା ରଜ ଚାଲିଅଛି, ବହୁତ ମଜା ଚାଲିଛି, ଚାଲୁଥିଲା। ଅନଉ ଅନଉ 2 ଦିନ ପଳେଇଲା। ତ ଆଜି ଶେଷ ରଜ। ତ ଆଉ କିଛି ସମୟ ଧରି ରଜ ପାଳନ ହେବ, ଦେନ୍ ଏବେ ଏଇ ବର୍ଷର ରଜଟା ସରିଯିବ। ପୁଣି ଅନଉ ଅନଉ ଗୋଟେ ବର୍ଷ ପରେ ରଜ ହେବ।